ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ହନ୍ତସନ୍ତ ହେଉଛନ୍ତି ରାଜଧାନୀବାସୀ। ଜାନୁଆରୀ 15 ସୁଦ୍ଧା ସମ୍ପୂର୍ଣ୍ଣ ହେବ ଜାଗମରା ଛକରୁ ଆଇଟିଆର୍ ପର୍ଯ୍ୟନ୍ତ ସ୍ୱେରେଜ ପାଇପଲାଇନ ବିଛା କାର୍ଯ୍ୟ। ପୂର୍ତ୍ତ ନଳା ଦାୟିତ୍ୱ ନେଲା ବିଏମ୍ସି। ଏଥର ଜଳବନ୍ଦୀ ରହିବ ନାହିଁ ରାଜଧାନୀ। କିଣା ହେବ 74ଟି ପମ୍ପ, ନଳା ସଫା କରିବ ଯନ୍ତ୍ର। ସୁନ୍ଦରଗଡ଼ରେ ବାଲି ଲୁଟ୍ ବେଲଗାମ। ମାସକୁ 6 କୋଟିରୁ ଅଧିକ ରୟାଲିଟି ହଡପ। 46 ବାଲିଘାଟକୁ ମିଳିନି ଟିପି, ମାଲେମାଲ ହେଉଛନ୍ତି ଠିକା ସଂସ୍ଥା। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସମୀକ୍ଷା। ମଧୁର ମାଛ ଉତ୍ପାଦନରେ ନୂଆପଡ଼ା, ସାମୁଦ୍ରିକ ମାଛରେ ଗଞ୍ଜାମ ସର୍ବଶ୍ରେଷ୍ଠ। ମ୍ୟାଟ୍ରିକ ପରୀକ୍ଷା ଉପରେ ରହିବ ଏଆଇର ନଜର। ଷାଣ୍ମାସିକ ଢାଞ୍ଚାରେ ହେବ ମ୍ୟାଟ୍ରିକ ପରୀକ୍ଷା। ଗଗନଯାନରେ ମାନବ ପଠାଇବା ଆଗରୁ ମହାକାଶକୁ ମହିଳା ରୋବୋଟ ବ୍ୟୋମମିତ୍ର ପ୍ରେରଣ କରିବ ଇସ୍ରୋ। ମହାଦେବ ବେଟିଂ ମାମଲା, ଆପ୍ ମାଲିକ ରବି ଉପ୍ପଲ ଦୁବାଇରେ ଗିରଫ। ଶପଥ ନେଲେ ବିଷ୍ଣୁଦେବ ଓ ମୋହନ। ଛତିଶଗଡ଼ରେ ବିଜୟ ଶର୍ମା ଓ ଅରୁଣ ଶାହ ଉପମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରେ ଜଗଦୀପ ଦେଓଡ଼ା, ରାଜେନ୍ଦ୍ର ଶୁକ୍ଳା ଉପମୁଖ୍ୟମନ୍ତ୍ରୀ। ସଂସଦରେ ଆତଙ୍କ। ଲୋକସଭାରେ ପଶିଲେ, ଧୂଆଁ ଛାଡ଼ିଲେ। ସଂସଦ ସୁରକ୍ଷାରେ ଗୁରୁତର ତ୍ରୁଟି ଯୁବକ ଯୁବତୀ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ତୃତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି, ଶୃଙ୍ଖଳା ବରାବର ଲକ୍ଷ୍ୟରେ ଭାରତ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।